ମାନେ ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା କିନି ମଙ୍ଗଳବାର ଦିନର କିନି ରାତିର ଭିଡ଼ିଓ ଏ। ମାନେ ଏଇଟା ଟାଇମ୍ ହେଇଥିଲା ନ 8 ବାଜି ଯାଇଥିଲା ନ ରାତିର୍। ତ ଦେଖୁନ୍, ଏଠାନକେ କିନି ଏଇଟା କଲର୍ ଟିକେ କିନି କରୁଥିଲୁ। ତ ଏଇ ଜାଗାରେ କିନି ମୁଇଁ ମହାପ୍ରଭୁ ରଖ୍ମି। ତ ଦେଖୁନ୍, ଏଇଟା ମହାପ୍ରଭୁ ରଖବାର୍ ଲାଗି ବି ବନା ହେଇଛେ। ତ ବାବୁ ବି ଦେଖୁନ୍, ଏଇଟା କଲର୍ କରୁଛେ। ତ ଟିକେ କିନି କଲର୍ ମାନେ ଅସ୍କଟ ହେଇଥିଲା ନ କାନ୍ଥି ମାନେ, ତ ହେଥିର୍ଲାଗି ବୋଲିକିରି କିନି ଇନକେ ଟିକେ କଲର୍ କରୁଥିଲୁ। ତ ବାବୁ ବି ଦେଖୁନ୍, ଏଇଟା କଲର୍ କରୁଛେ।
କହିଦେ ଟିକେ ତ।
ହ୍ୟାଲୋ ଫ୍ରେଣ୍ଡ, ଦେଖ, ମୁଁ କଲର୍ କରୁଛେ। ମୋ ବାପା କରିଦେଇଛନ୍ କାମକେ ମରିଗଲେ ଖାଲି ଯାଇଛନ୍, ମୁଁ କଲର୍ କରୁଛେ।
ତ ଏଇଟା କିନି ଏଇ ଭିଡ଼ିଓଟା କିନି ବୁଧବାର ଦିନର ସକାଳର ଭିଡ଼ିଓ ଏ। ତ 6 ବାଜିଥିଲା ବାଗି ଲାଗୁଛେ। ଆଉ ଏଇଟା କିନି ମୁଇଁ ଗାଧି ଗୁଧା ସାରିଥିଲି ନ। ଦେଖୁନ୍, ମୁଡ୍ ବି ସଫା କରିଥିଲି ନ। ତ ଏଇଟା କିନି ଏବେକା ଗାଧି ଗୁଧା ସାରିକରି ରେଡ଼ି ରୁଡ଼ା ହେଇକରି ଫେର୍ କିନି ଟିଫିନ୍ ବନାବାର ଥିଲା। ତ ବାବୁ ଫେର୍ 7:30କେ ସ୍କୁଲ ଯିବାର ଥିଲା, ତାର୍ ବାପା ବି ଗଲେ, ଫେର୍ ମୋର୍ ବି ଯିବାର ଥିଲା କୋଚିଂ ସେଣ୍ଟର। ତ ବହୁତ ସକାଲୁ ସକାଲୁ କିନି ବହୁତ କାମ ହେଇଯାଉଛି, ବହୁତ ପୁରା ନି କହନ। ଆଉ କରବାର୍କେ ବି ପଡ଼ୁଛି, ନି କଲେ ବି ଟାଇମ୍ ଟୁ ଟାଇମ୍ ଯାଇ ନି ପାରେ ସ୍କୁଲ ଛୁଆ। ଆଉ ମୋର୍ ବି 7:30କେ ପୁରା ଯିବାର୍ ଥିସି କୋଚିଂ ସେଣ୍ଟର। ତ ତିନି ମେଇ ପିଲା ଏକା 7:30କେ ଯାଏସୁଁ। ତ ହେଥିର୍ଲାଗି ବୋଲିକରି କିନି ସକାଲୁ ମତେ ଟିକେ ବହୁତ କାମ ହେଇଯାଏସି, ବହୁତ ଭିଡ଼ ପଡ଼୍ସି ସକାଲୁ। ତାପରେ ଏଇଟା ଦେଖୁନ୍, ମୁଇଁ ରେଡ଼ି ରୁଡ଼ା ହେଇଦଉଛେଁ, କ୍ରିମ୍ କ୍ରୁମା ପାଉଡ଼ର ଫାଉଡ଼ର ଯାହା ଯାହା ମାଖବାର୍ କଥା ମାଖି ଦଉଛେଁ। ତାପରେ କିନି ରନ୍ଧା ମାନେ ଟିଫିନ୍ ବନାମି।
ବାବୁ, ଏ ବାବୁ, ଉଠ।
ତ ଦେଖୁନ୍, ରନ୍ଧା ଘରକେ କିନି ମୁଇଁ ପଲେଇ ଆଇଲିନ। ଆଉ ବାବୁ କିନି ବିଲକୁଲ ନି ଉଠୁଥେଇ, ଯେତେ ଉଠାଲେ ବି। ସେ କିନି ସକାଲୁ ଉଠାବାଟା ମହା କଡ଼ା ଏ ତାହାକେ। ଆଉ ଯେନ୍ ଦିନ କିନି ମାନେ ପଢ଼ା ଦିନ କିନି ବିଲକୁଲ ନି ଉଠେ ସେ, ଆଉ ସଣ୍ଡେ ଦିନ ଯେନ୍ ଛୁଟି ଥିସି ସେ କିନି 6 ବଜେନୁ ଉଠି ଯାଏସି। ତ କାଣା କର୍ମା, ଛୁଆମାନଙ୍କୁ ଯେନ୍ ଦିନ ଛୁଟି ଥିବା ଜଲ୍ଦି ଉଠ୍ସନ୍ ଆଉ ପଢ଼ା ଦିନ ଜଲ୍ଦି ନି ଉଠନ୍। ତ ବହୁତ ପୁରା କଡ଼ା ଲାଗ୍ସି ମତେ ଟିକେ ତାହାକେ ଉଠାବାରଟା, ତାହାକେ ଉଠେଇକରି ଖୁଆବାରଟା ବହୁତ ପରିଶ୍ରମ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଅଟା ଟିକେ ଚିଟକୁଥିଲି, ରୁଟି ବନଉଥିଲି, ରୁଟି ବନାବାର୍ ଲାଗି। ତ ଏଇଟା ଅଟା ଟିକେ ଚିଟକି ଦଉଥିଲି। ତାପରେ ଫେର୍ କିନି ରୁଟି ତରକାରୀ ବନାଲି ଆଉ ବାବୁ ଲାଗି ଫେର୍ କିନି ଟିଫିନ୍ ସିମିଆ ବନାଲି। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ତ ଏଇଟା କିନି ମୁଇଁ ତରକାରୀ ଟିକେ ଏଇଟା ରାନ୍ଧି ଦଉଛେଁ। ବିନା ତରକାରୀରେ ତ ମୋର୍ ବାବୁ ରୁଟି ଖାଏନି ବିଲକୁଲ। ଅଲଗା ଛୁଆମାନେ ଏନ୍ତା ଚାହା କି ଗୁରସ୍ରେ ଖାଇଦେସନ୍, ମୋର୍ ବାବୁ ଟିକେ ଅଲଗା ଏ। ତ ସେ ବିନା ତରକାରୀରେ ରୁଟି ଖାଏନି, ଗରସେ ବି ନି ଖାଏ, ଯଦି ବି ଖାଇଥିବା ଓକଲେ ଦେସି। ତ ଏଇଟା କିନି ତରକାରୀ ରାନ୍ଧୁଛେଁ ମୁଇଁ ଦେଖୁନ୍। ତ ଇଆଡ଼େ ଅଟାକେ ଚିଟକି ଦେଇକରି ଢାପି ଦେଇଛେଁ ଆଉ ଏଇଟା କିନି ତରକାରୀ ଟିକେ ମୁଇଁ ରାନ୍ଧି ଦଉଛେଁ। ତ ଦେଖୁନ୍, ତରକାରୀଟା ହେଇସାରିଥିଲାନ ଆଉ ରୁଟି ବି ମୁଇଁ ବେଲି ସାରିଥିଲି ନ। ତ ସେଟା କିନି ସେଙ୍କି ଦଉଛେଁ। ତ ବେଶୀ ରୁଟି ନି ବନେଇଥାଇ, ଦୁଇ ବାପ ଖାଲି ବନେଇଥିଲି। ତ ହେଥିର୍ଲାଗି ବୋଲିକରି କିନି ଜଲ୍ଦି ଜଲ୍ଦି ହେଇଗଲା। ଆଉ ସକାଲୁ ସକାଲୁ ଜଲ୍ଦି ନି କଲେ କିନି କାମ୍ ନି ହୁଏ ଜଲ୍ଦି। ତ ଏନ୍ତା ସ୍ପିଡ଼୍ କାମ୍ କରବାର୍ ପଡ଼୍ସି ନି ସକାଲୁ, ତ ମୁଡ଼୍ କାମ୍ ନି କରେ, କେନ୍ଟା କର୍ମି କେନ୍ଟା ନି ବୋଲିକରି। ଆଉ ହେ ସ୍ପିଡ଼୍ର ଚକ୍କର୍ରେ କିନି ମାନେ ଗରମଟା ଠଟେଇ ହେଇଯିବା କି ଗୋଡ଼କେ ପୁରା ଚାଲୁଥିବେ ସ୍ପିଡ଼୍ ବେଲେ ଗୋଡ଼ ବାଜିଦେବା କେନ୍ କେନ୍ନୁ, ହେନ୍ତା ହେସି ସ୍ପିଡ଼୍ରେ କାମ୍ କଲେ। ଆଉ ସେ ଯେନ୍ କହେସନ୍, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଗଏଁଠ୍ ଫାଟେ ବୋଲସନ୍, ସତ୍ କଥା ଏ। ହରବର ହେଲେ ଯେନ୍ତା ଆଣ୍ଠୁ ଗଏଁଠ୍ ଫାଟିଯିବାର୍ ବେଲ୍ନି। ବଟ୍ ଇ ଜାଗାରେ କିନି ହେଟା ସୁଇଟେବୁଲ୍ ନିସେ, କେଁ ହେଲେ କି ସକାଲୁ ସକାଲୁ ଯଦି ଧୀର ସ୍ଥିର ଯଦି ଧୀରେ ଧୀରେ କର୍ଲେ କାମ୍ କିନି ସେ ଛୁଆ ସ୍କୁଲ୍ ଯାଇ ନି ପାରେ କି କେହି କେନ୍ସି ନିକି ଯାଇ ନି ପାରନ୍, ସବୁ ଲେଟ୍ ହେଇଯିବା। ତ ହରବର ହେବାର୍ ପଡ଼୍ସି ସକାଲୁ। ଆଉ ସବୁ ହାଉସ୍ ୱାଇଫ୍ ମାନେ ବି କିନି ଜାନିଥିବେ, ସକାଲର୍ କାମ୍ ବହୁତ ପୁରା ହେଭି କାମ୍ ଥିସି। ସକାଲୁ ସକାଲୁ ସବକୁ ବହୁତ ତାର୍ ମାନେ ପ୍ରେସର୍ ପଡ଼୍ସି, ସକାଲର୍ କାମଟା ବେଶୀ ଥିସି। ବାକି ବେଲର୍ କାମ୍ ଚଲ୍ବା, ବଟ୍ ସକାଲୁ ତ ବହୁତ କାମ୍ ଥିସି ସବକିର। ତ ରୁଟି ବନେଇ ସାରିଲି। ଆଉ ଦେଖୁନ୍, ସେହି କଢ଼େଇରେ ଏକା ତରକାରୀ ରାନ୍ଧିଥିଲି। କଢ଼େଇରେ ତରକାରୀକେ ଅଲଗେଇ କରି ଧୋଇଦେଲି କଢ଼େଇକେ। ଆଉ ଏବେକା ବାବୁ ଲାଗିନି ସିମିଆ ଟିକେ ବନଉଛେଁ, ସ୍କୁଲକେ ନେଇକରି ଟିଫିନ୍ ଯିବା ଏଇଟା। ତ ସେ କିନି ରୁଟି ନେଲେ କିନି ଖାଇନି ଜାନେ, ସ୍କୁଲକେ ରୁଟି ନେଲେ ଖାଇନି ଜାନେ। ତ ହେଥିର୍ଲାଗି କିନି ସିମିଆ ଦେସି, ସିମିଆ ଖାଏସି। ଆଉ କେବେ କେବେ ଇଟଲି ବି ନେସି। ତ ଇଟଲି ନେସି, ବିସ୍କୁଟ୍ ନେସି ଆଉ ଚାଉଲ୍ ବରା ବି ନେସି। ତ ଏଇଟା କିନି ଏଇଟା ମୁଇଁ ବନେଇ ଦଉଛେଁ ସିମିଆ ତାର୍ ଲାଗି। ଦେଖୁନ୍, ତ ପହିଲା କିନି ସିମିଆକେ ଟିକେ ଭାଜ୍ମା। ଆଉ ଇ ସିମିଆଟା କିନି ଟିକେ ଅଲଗା ପ୍ରକାରର ଥିଲା। ଦେଖୁନ୍, ମାନେ ଭଙ୍ଗା ନି ହେଇଥି, ଲମ୍ବା ଲମ୍ବା ଥିଲା। ଆଉ ମୁଇଁ ପରେ ଏକା ଭାଙ୍ଗଲି ଏଟାକେ। ତ ଭଲ୍ ଲାଗୁଥିଲା ଦେଖବାରୁ ସିମିଆକେ।
ଆଉ ପ୍ୟାକେଟ୍ରେ ଯେନ୍ ପୁରା ଯେନ୍ ଛୋଟ୍ ଛୋଟ୍ ଭାଙ୍ଗିକରି ଦିଆହେସି, ଏଟା ଟିକେ ଅଲଗା ଥିଲା, ଲମ୍ବା ଲମ୍ବା ଥିଲା। ତ ଏଟାକେ ମୁଇଁ ଭାଙ୍ଗଲି ପଛେକା ଆଉ ଏଇଟା ଭାଜୁଛେଁ ଦେଖୁନ୍। ତ ଏଇଟା ଭାଜି ହେଇସାରିଲେ କିନି ଏଥିରେ ଟିକେ ମୁଇଁ ଗୁରସ୍ ଦେମି ଏବେକା। ଆଉ ବିନା ଗୁରସ୍ ଦେଇକରି ଦେଲେ ଟିଫିନ୍ ବାବୁକେ ଦିନେ ମୁଇଁ କିନି ଗୁରସ୍ ସରିଯାଇଥିଲା, ତ ହେନ୍ତା ଏକା ଖାଲି ଚିନି ଟିକେ ଦେଇକରି ବନେଇ ଦେଇଥିଲି। ତ ସେଟା କିନି ନି ଖେଇଥି, ଫିରେଇ ଆନିଥିଲା। ତ ଦେଖୁନ୍, ଏଇଟା ଗୁରସ୍ ଟିକେ ଦେଇ ଦଉଛେଁ। ଆଉ ଗୁରସ୍ ଦେଇକରି କିନି ଏବେକା ମୁଇଁ ଚିନି ଦେମି ଆଉ ଚିନି ଦେଇକରି ପାଏନ୍ ଦେଇଦେମି। ତ ଭଲ୍ କରି ତାପରେ ଫୁଟିଗଲେ ସିମିଆଟା ହେଇଗଲା। ତ ଏବେକା ଦେଖୁନ୍, ଚିନି ଟିକେ ଦଉଛେଁ। ବେଶୀ ଚିନି ଦେଲେ ବି କିନି ବାବୁ ନି ଖାଏ, ବେଶୀ ମିଠା ଜିନିଷ୍ ନି ଖାଏ। ତ ଟିକେ ଟିକେ ମିଠା ଜିନିଷ୍ ଖାଏସି ଆଉ ବେଶୀ ମିଠା ନି ବନେଇ। ତ ଏଇଟା ଦେଖୁନ୍, ଭଲ୍ କରି ଫୁଟେଇ ଦଉଛେଁ ସିମିଆକେ ଟିକେ। ତ ଦେଖୁନ୍, ଇଟା କିନି ଟାଇମ୍ ହେଇଯାଇଥିଲା ନ, ହେନ୍ତା 10:30 11 ବଜେ ବାଜିଥିଲା ବୋଧେ। ମୁଇଁ ଟାଇମ୍ ଟିକେ ସୋର୍ ନି କରବାର୍। ଇଟା ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଥିଲି ନ। ତ କୋଚିଂ ସେଣ୍ଟର୍ନୁ କିନି ମୁଇଁ ଆସ୍ଲି 9 ବଜେ। ତାପରେ 9 ବଜେ ଆସ୍ଲି ଆଉ ଖାଇଲି କାଣା କାଣା ଟିକେ, ଆଉ ତାପରେ କିନି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ ଦେଖୁନ୍। ଆଉ ରନ୍ଧାବଢ଼ା ଫେର୍ ନେଇ କଲେ କିନି ଫେର୍ ବାବୁକେ 12 ବଜେ ସ୍କୁଲ୍କେ ନେଇଯାଏସିଁ। ଗଲାବେଲେ ତ ତାର୍ ବାପା ଛାଡ଼ି ଦେସନ୍, ଆସ୍ଲା ବେଲେ ତାପରେ ମୁଇଁ ନେଇଯାଏସିଁ ତାକେ ସ୍କୁଲ୍କେ। ତ ହେଥିର୍ଲାଗି ମତେ ରାନ୍ଧବାର୍ ପଡ଼୍ସି ଜଲ୍ଦି ଜଲ୍ଦି। ତ ଏଇଟା ଦେଖୁନ୍, କୁଲେର୍ ଶାଗ୍ ଥିଲା, ବାଛିଥିଲି ହେଟା, ଆଉ ଏବେକା ରାନ୍ଧୁଛେଁ। ତ ପିଆଜ୍ ଟିକେ ଦେଇଛେଁ, ପିଆଜ୍ ଦେଇକରି ରାନ୍ଧିଲେ କୁଲେର୍ ଶାଗ୍ ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ସାଙ୍ଗେ କିନି ବରି ଟିକେ ଦେଲେ ବି ଭଲ୍ ଲାଗ୍ସି। ବଟ୍ କିନି ଇଟା ମୁଇଁ ଖାଲି ପିଆଜ୍ ଦେଇକରି ରାନ୍ଧୁଛେଁ। ଆଉ ଦେଖୁନ୍, ପିଆଜ୍ ସାଙ୍ଗେ ଟମାଟର୍ ବି ଦେଇଦେଲିନ ଆଉ ନୁନ୍ ବି ଦେଇଦେଲିନ। ଆଉ ଏଇଟା ବିଲବାର୍ ତକ୍ ଟିକେ ଭାଜ୍ମା, ତାପରେ ବିଲିଗଲେ ତାପରେ ଯାଇ ଶାଗ୍କେ ଦେମା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ କିନି ଭଲ୍ ଲାଗୁଛେ, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ସବୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଞ୍ଚିଯିବା। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଟିକେ ସେୟାର କରୁନ୍ ଆଉ ଭିଡ଼ିଓକେ ତାର୍ ମାନେ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ୍ ନି ଲାଗବାର୍ ବେଲେ ବି କହୁନ୍, ଆଉ ଭଲ୍ ଲାଗଲେ ବି କହୁନ୍, ଆଉ କେନ୍ତା ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ଯେ ସେଟା ବି କହୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ କିନି ଦେଇଦେଲିନ ଶାଗ୍କେ। ଆଉ ଏବେକା କିନି ଭଲ୍ କରି ଶାଗ୍ ମାନେ ଶାଗ୍ରେ ବି ପାଏନ୍ ବାହାରସି, ତ ପାଏନ୍ ବାହାରବାର୍ ତକ୍ ଟିକେ ଭଲ୍ କରି ଶୁଖା ହେବାର୍ ତକ୍ ବସାମା କଢ଼େଇରେ। ତ ଦେଖୁନ୍, ଏବେକା କିନି ଶାଗ୍ ପୁରା ଫୁଲ୍ ହେଇଗଲା କଢ଼େଇରେ। ଆଉ ତାପରେ ଏଇଟାକେ ଢାପି ଦେଲେ କିନି ଟିକେ ପାଏନ୍ ବାହାରି ଯାଏସି। ତ ଦେଖୁନ୍, ଶାଗ୍ଟା ହେଇଗଲାନ। ଆଉ ଶାଗ୍ ଖାଲି ଇନ ମୁଇଁ ଭିଡ଼ିଓ ବନେଇଛେଁ ଶାଗ୍ ରାନ୍ଧବାର୍ ତକ୍, ଆଉ ଆଗ୍କେ ଭିଡ଼ିଓ ନି ବନେଇନ ଜଲ୍ଦି ଜଲ୍ଦିରେ। ଆଉ ଏଇଟା ଦେଖୁନ୍, ଏଇଟା କିନି ସନ୍ଧ୍ୟା ଟାଇମ୍ ଏ। ତ ଏଇଟା ମାନେ ଏଇଟା କିନି ଟ୍ୟୁସନ୍ନୁ ବାବୁ ଆସିଯାଇଥିଲାନ, ଆଉ ଫୁଲ୍ ଗଛ୍ ମାନେ ଜଗେଇଛୁଁ, ଗଞ୍ଜା ଫୁଲ୍। ତ ପାଏନ୍ ଦଉଥିଲି ମୁଇଁ, ତ ବାବୁ କହିଲା ମୁଇଁ ଦେମି ବୋଲି। ତ ସେ ପାଏନ୍ ଦଉଛେ ଗଛେ, ଦେଖୁନ୍ ଏଟା। ତ ଦେଖୁନ୍, ଏଇଟା କିନି ରାତି ହେଇଥିଲାନ, ଆଉ ଏଇଟା କିନି ବାବୁ ଟାସ୍କ ମାନେ କରୁଛେ। ଦେଖୁନ୍, ସେ ନିଜେ ନିଜେ ଏକା କିନି ବାହାର କରି ପକେଇଛେ ଆଉ ଆନିଛେ ଏଇଟା ପଢ଼ମା ବୋଲିକରି, ଆଉ ଟାସ୍କ ମାନେ କରିଦଉଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଇନ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର ବତାବେ। ଆଉ ଚାଲୁନ୍ ଫେର୍ ଇନ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ବାଏ।